ଶ୍ୱାସ ନେବାରେ ହେଉଥିଲା ସମସ୍ୟା, ତଥାପି ଖେଳିବା ବନ୍ଦ କରିନଥିଲେ ଅର୍ଶଦୀପ। ଦିନିକିଆରେ ପ୍ରଥମ ଥର ପାଇଁ କଲେ ଚମତ୍କାର। ଦକ୍ଷିଣ ଆଫ୍ରିକା ବିପକ୍ଷ ଜୋହାନ୍ସବର୍ଗ ୱାନ୍ଡେରେ ପୁନର୍ବାର ବିଜୟ ହାସଲ କରିବା ପରେ ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂ କହିଛନ୍ତି ଯେ କିଛି ଓଭର ବୋଲିଂ କରିବା ପରେ ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ସି ଲେଭେଲଠାରୁ ଭୂମିର ଉଚ୍ଚତା ହେତୁ ସେ ଅଣନିଶ୍ୱାସୀ ହେବା ଆରମ୍ଭ କରିଥିଲେ। ତେବେ ଏହା ସତ୍ତ୍ୱେ ବି ସେ ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ଦକ୍ଷିଣ ଆଫ୍ରିକାକୁ ମାତ୍ର 116 ରନ୍ରେ ଅଟକାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେହି ମ୍ୟାଚ୍ରେ ପ୍ଲେୟର ଅଫ୍ the match ଭାବରେ ମଧ୍ୟ ମନୋନୀତ ହୋଇଛନ୍ତି। ମ୍ୟାଚ୍ ପରେ ଅର୍ଶଦୀପ ସିଂ କହିଛନ୍ତି, ମୁଁ ଟିକେ କ୍ଳାନ୍ତ ଅନୁଭବ କରୁଛି, କିନ୍ତୁ ଏହି ମୁହୂର୍ତ୍ତଟି ଅତ୍ୟନ୍ତ ଚମତ୍କାର ଅଟେ। ଏଥିପାଇଁ ମୁଁ ଦଳ ପରିଚାଳନାକୁ ଧନ୍ୟବାଦ ଦେବି। ଏ ମଇଦାନ ଅନ୍ୟ ମଇଦାନଠାରୁ ବହୁତ ଭିନ୍ନ। ଯେତେବେଳେ ମୁଁ କିଛି ଓଭର ବୋଲିଂ କରିବା ପରେ ଅଣନିଶ୍ୱାସୀ ଅନୁଭବ କଲି, ମୁଁ ଦେଖିଲି ସମୁଦ୍ର ପତ୍ତନଠାରୁ ଏହି ଭୂମିର ଉଚ୍ଚତା। ଅର୍ଶଦୀପ କହିଛନ୍ତି, ଦେଶ ପାଇଁ ଖେଳିବା ଏକ ସ୍ୱପ୍ନ ଏବଂ ଯେତେବେଳେ ଆପଣ ଏହା କରିବାର ସୁଯୋଗ ପାଇବେ, ସେତେବେଳେ ଏହା ଏକ ବଡ଼ ଅନୁଭବ ହୋଇଥାଏ। ମୁଁ ମୋର ଭୂମିକାକୁ ଉପଭୋଗ କରୁଛି। ମୁଁ ରାହୁଲ ଭାଇଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ କହିଥିଲେ ଯେ ମୁଁ ଦୃଢ଼ ଭାବରେ ପ୍ରତ୍ୟାବର୍ତ୍ତନ କରି ପାଞ୍ଚଟି ୱିକେଟ୍ ନେବାକୁ ଲକ୍ଷ୍ୟ ରଖିବା ଉଚିତ। ଜୋହାନ୍ସବର୍ଗ ୱାନ୍ଡେରେ ଅର୍ଶଦୀପ ଦକ୍ଷିଣ ଆଫ୍ରିକାର ପ୍ରଥମ ଚାରୋଟି ୱିକେଟ୍ ନେଇଥିଲେ। ସେ ଇନିଂସର ନବମ ୱିକେଟ୍ ମଧ୍ୟ ନେଇଥିଲେ। ପ୍ରଥମ ଥର ପାଇଁ ଅର୍ଶଦୀପ ୱାନ୍ଡେରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ସେ ତିନୋଟି ଦିନିକିଆ ମ୍ୟାଚ୍ ଖେଳିଥିଲେ ମଧ୍ୟ ତାଙ୍କୁ କୌଣସି ସଫଳତା ମିଳିନଥିଲା।